ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୁରା ମାର୍କେଟ ପରି ଉପରୁ କ୍ରିସପି ଆଉ ଭିତରୁ ପୁରା ସଫ୍ଟ ଚିକେନ ପକୋଡା ବନେଇବା ଶିଖେଇବି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏଇ ଚିକେନ ପକୋଡ଼ାର ରେସିପି ବନେଇବା ଷ୍ଟାର୍ଟ କରିବା। ଚିକେନ ପକୋଡା ବନେଇବା ପାଇଁ ମୁଁ ଏଠି 1 କିଲୋ ଚିକେନ ନେଇଛି, ଯାହାକୁ ଭଲସେ ଧୋଇକି ସଫା କରି ନେଇଛି। ଆଉ ପକୋଡ଼ା ପାଇଁ ସବୁବେଳେ ଏମିତି ଚିକେନ ୱିଥ୍ ବୋନ୍ ନେବେ, ଯାହା ଖାଇବାକୁ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଖାଲି ବୋନଲେସ୍ ଚିକେନରେ ବି କରିପାରିବେ। ତ ପ୍ରଥମେ ୟାକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ଏଥିରେ 4 ବଡ଼ ଚାମଚ ବେସନ ଆଡ଼୍ କରିବେ। ତାପରେ ଏଥିରେ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତାପରେ ଏଥିରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିବେ। ଚାଉଳ ଗୁଣ୍ଡ ଦ୍ୱାରା ପକୋଡ଼ା ବହୁତ ହି କ୍ରିସ୍ପି ହେଇଥାଏ। ତ ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ଏଥିରେ 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଏବେ ଏଥିରେ 1 ଟି ସ୍ପୁନ୍ ଚିକେନ୍ ମସଲା ପକାଇବେ ଆଉ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଅଧା ଲେମ୍ବୁର ରସ ଆଡ଼୍ କରିବେ। ଲେମ୍ବୁ ରସ ଆଡ଼୍ କରିକି ଚିକେନକୁ ମ୍ୟାରିନେଟ୍ କଲେ ଏ ବହୁତ ଶୀଘ୍ର କୁକ୍ ହେଇଯାଇଥାଏ ଆଉ କୁକ୍ ହେଇସାରିଲା ପରେ ବହୁତ ହି ଭିତରୁ ସଫ୍ଟ ଲାଗିଥାଏ, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ତାକୁ ଆଡ଼୍ କରିବେ। ଆଉ ଆପଣ ଚାହିଁଲେ ଏଠି ଅଳ୍ପ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିନାହିଁ। ଆଉ ମୁଁ ଏଠି ଲୁଣ ଆଡ଼୍ କରିନାହିଁ। ପକୋଡ଼ାକୁ ଫ୍ରାଏ କରିବା 10 ମିନିଟ୍ ଆଗରୁ ଏଥିରେ ଲୁଣ ଆଡ଼୍ କରିକି ତାପରେ ୟାକୁ ମିକ୍ସ କରିକି ଫ୍ରାଏ କରିବା। ଏବେଠୁ ଯଦି ଲୁଣ ଆଡ଼୍ କରିଦେବେ, ଲୁଣ ଦ୍ୱାରା ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ଯାହାଦ୍ୱାରା ବେସନ ଏସବୁ ଚିକେନ୍ ଉପରେ ଭଲସେ କୋଟ୍ ହେଇପାରିବ ନାହିଁ। ସେଇଥିପାଇଁ ଖାଲି ଏମିତି ୟାକୁ ମିକ୍ସ କରି ନେବା। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଆଉ ୟାକୁ ମିକ୍ସ କରିବା ପାଇଁ ମୁଁ ଟୋଟାଲି ପାଣିର ୟୁଜ୍ କରିନାହିଁ। ଯଦି ଆପଣଙ୍କର ଦରକାର ପଡ଼ିବ, ତେବେ ଆପଣ ଏଠି 1 ଟି ସ୍ପୁନ୍ ନହେଲେ 2 ଟି ସ୍ପୁନ୍ ପାଣି ଆଡ଼୍ କରିବେ, କିନ୍ତୁ ବେଶୀ ପାଣି ଆଡ଼୍ କରିବେ ନାହିଁ, ନହେଲେ ଭଲସେ ମ୍ୟାରିନେଟ୍ ହେଇପାରିବ ନାହିଁ, ବାହାରିଯିବ ମସଲା ସବୁ। ତ ଏଠି ଆପଣ ଦେଖିପାରୁଥିବେ ବିନା ପାଣିରେ ମୁଁ କେମିତି ଭଲସେ ୟାକୁ ମିକ୍ସ କରି ନେଇଛି। ତ ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 1 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ତ 1 ଘଣ୍ଟା ପରେ ମୁଁ ୟାର କଭର୍ ଖୋଲିଲି। ଏଠି ମସଲା ସହିତ ଚିକେନ୍ ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଚିକେନ୍ ପକୋଡ଼ାକୁ ଫ୍ରାଏ କରିବା 10 ମିନିଟ୍ ଆଗରୁ ଏଥିରେ ଲୁଣ ଆଡ଼୍ କରିବେ ଆଉ ଲୁଣକୁ ଭଲସେ ମିକ୍ସ କରିନେବେ। ଲୁଣ ମିକ୍ସ କରିକି ବେଶୀ ସମୟ ରଖିବେ ନାହିଁ, ନହେଲେ ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ ଆଉ ମସଲା ଭଲସେ କୋଟ୍ ହେଇପାରିବ ନାହିଁ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ 10 ମିନିଟ୍ ପାଇଁ ରଖିଦେବା କଭର୍ କରିକି। ପକୋଡ଼ାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଏବେ ଏଥିରେ ମ୍ୟାରିନେଟେଡ୍ ଚିକେନ୍ ପିସ୍କୁ ପକାଇବେ ଆଉ ଏକା ସାଙ୍ଗରେ ବେଶୀ ପକାଇବେ ନାହିଁ, ଯେତିକି ସ୍ପେସ୍ ଥିବ ସେଇ ହିସାବରେ ଏଥିରେ କମ୍ ପକାଇବେ, ଯାହାଦ୍ୱାରା ପକୋଡ଼ା ଭଲସେ ଫ୍ରାଏ ହେଇପାରିବ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍କୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ୟାକୁ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇଥିପାଇଁ ୟାକୁ ସିଝିବାରେ ବହୁତ ହି କମ୍ ସମୟ ଲାଗିଥାଏ। 3ରୁ 4 ମିନିଟ୍ ୟାର ଗୋଟେ ସାଇଡ଼୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତାପରେ ୟାର ସାଇଡ଼୍ ଚେଞ୍ଜ କରିବେ। ସାଇଡ଼୍ ଚେଞ୍ଜ କରିକି ଆରପଟ ସାଇଡ଼୍ଟାକୁ ବି ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। କିଛି ସମୟ ପରେ ମୁଁ ଏଠି ଚିକେନକୁ ଚେକ୍ କରିକି ଦେଖୁଛି ସିଝିଛି କି ନାହିଁ। ତ ଏମିତି ଗୋଟେ ଫୋକ୍ ନେଇକି ୟାକୁ ଚେକ୍ କରିନେବେ। ଏଠି ପୁରା ସିଝି ଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଓଲଟ ପଲଟ କରି ଉଭୟ ପଟୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଆଉ ଯେତେବେଳେ ବି ପକୋଡ଼ାକୁ ବାହାର କରିବେ, ସେତେବେଳେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ଏବଜର୍ଭ କରିନେବ। ତ ଏଠି ଭଲସେ କ୍ରିସ୍ପି ହେଇଯାଇଛି। ତ ଏବେ ୟାକୁ ଛାଣିକି ବାହାର କରି ନେବା। ତ ଏଠି ମୁଁ ପକୋଡ଼ାକୁ ବାହାର କରି ନେଇଛି। ସେମ୍ ପ୍ରୋସେସ୍ରେ ବଳକା ଚିକେନକୁ ବି ଫ୍ରାଏ କରି ନେବା। ତ ଏଠି ଆମର ସବୁ ପକୋଡ଼ା ରେଡ଼ି ହେଇଯାଇଛି। ତ ୟାକୁ ବି ବାହାର କରି ନେବା। ଫାଇନାଲି ଏଠି ଆମର ସବୁ ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। ଆଉ ମୁଁ ୟାକୁ ଟିକେ ମାର୍କେଟ ଲୁକ୍ ଦେବା ପାଇଁ ଏଠି କିଛି ପିଆଜ ଆଉ ଲେମ୍ବୁ ସହିତ ଏମିତି ଟିକେ ଗାର୍ନିସ୍ କରିକି ସର୍ଭ କରିଛି।
ଆଉ ଯେତେବେଳେ ବି ଆପଣ ଚିକେନ୍ ପକୋଡ଼ାକୁ ସର୍ଭ କରିବେ, ଏମିତି ଟିକେ ଗାର୍ନିସ୍ କରିକି ସର୍ଭ କରିବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ପିଆଜ ଲେମ୍ବୁ ସହିତ ଟେଷ୍ଟି ଲାଗିଥାଏ। ଆଉ ଏଇ ପକୋଡ଼ା ପୁରା ମାର୍କେଟ ପରି ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଚିକେନ ପକୋଡ଼ା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।